ପେଣ୍ଡୁ।
ହୁଁ।
ଶୁଣ ଟିକେ, ମୋବାଇଲ ଛାଡ଼।
କହୁନୁ, କହ, ଶୁଣୁଛି, କହ କହ।
ମୁଁ କହିଲି, ତମେ ନିର୍ବନ୍ଧ ପରେ, ବାହାଘର ପୂର୍ବରୁ ବହୁତ ବଡ଼ ବଡ଼ ସବୁ ଯୋଉ ଭାଷଣ ଗୁଡ଼ା ମାରିଥିଲ, ସେଗୁଡ଼ା ସବୁ ତମର ମନେ ଅଛି ନା ଭୁଲି ଯାଇଛ?
ହୁଁ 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 କଣ ଭାଷଣ ଥିଲା? କଣ କହୁନୁ?
ସବୁ କହିଥିଲ, ବାହାଘର ପରେ ମୁଁ ତତେ ଏମିତି ବୁଲେଇ ନେବି, ଏମିତି ଏଠି ଖୁଏଇବି, ସେଠି ଖୁଏଇବି, ଏଇଟା କରିବି, ସେଇଟା କରିବି। ସବୁ ଆହୁରି ବହୁତ ଜିନିଷ ମୁଁ ଭୁଲି ଯାଇଛି।
ହୁଁ ହୁଁ ହୁଁ
କେତେ ଫୁଲ ଫୁଲ ତୋଡ଼ା ଦଉଥିଲ, କାହିଁ ଏବେ ତ ଗୋଟାଏ ଫୁଲ ବି ମନେ ପଡ଼ୁନି ତମର ଦବା ପାଇଁ। ସବୁ ଯୋଉ ବଡ଼ ବଡ଼ ଭାଷଣ ମାରିଥିଲ, ଏବେ ଶନିବାର ରବିବାରରେ ବି କୁଆଡ଼େ ନଉନ, ଘରେ ବସିକି ମ୍ୟାଚ୍ ଦେଖୁଛ, ମୋବାଇଲ ଦେଖୁଛ। ଏତେ ପରିବର୍ତ୍ତନ ତମେ ହେଇଯିବ ବୋଲି ମୁଁ କେବେ ଭାବିନଥିଲି ସତରେ। ତମ କଥାବାର୍ତ୍ତା ଠିକ୍ ନାହିଁ, ନଟିଆ ଭଳିଆ। କ'ଣ କରିବି, ସବୁବେଳେ ଭାଷଣ ବଡ଼ ବଡ଼।
ଜାଣିଛୁ ନା ନାଇଁ ଗୋଟେ କଥା?
କ'ଣ? ଇଆଡ଼େ ଅନେଇ କୁହ, ମୋବାଇଲଟା ମାନେ ଛାଡ଼, ଆଉ ଇଆଡ଼େ ଅନେଇ କୁହ।
ଜାଣିଛୁ ନା ନାଇଁ ଗୋଟେ କଥା, ଶୁଣୁଛୁ ନା ନାଇଁ?
କ'ଣ କହୁନ, ଭଲସେ କୁହ, ବଡ଼ ପାଟିରେ କୁହ।
ଇଲେକ୍ସନ ଯେତେବେଳେ ରେଜଲ୍ଟ ବାହାରିଯାଏ, ତାପରେ ଆଉ କ'ଣ କେହି ପ୍ରଚାର କରନ୍ତି?
ସିରିୟସଲି?
ହେଁ? ଇଲେକ୍ସନ ରେଜଲ୍ଟ ବାହାରିଲା ପରେ ଆଉ କେହି ପ୍ରଚାର କରନ୍ତି କି?
ତମେ ତାହେଲେ ସେଇ ଯୋଉ କଥା ଦଳ ବଦଳୁ ଲୋକ। ତମେ ତାହେଲେ ସେଇଭଳିଆ ନେତା, ଖାଲି କଥା ବଡ଼ ବଡ଼, କାମ କିନ୍ତୁ କିଛି ନୁହଁ। ଏଇଟା ହଉଛି ତମେ ନିଜେ ମାନୁଛ ତ ଯେ ତମେ ଏ ବଡ଼ ବଡ଼ କଥା କହିଥିଲ ଆଉ ଏବେ କିଛି କରୁନ, ମାନୁଛ ତ? ଆଁ ନା, ଏବେ ଟିକେ କୁହ କୁହ କୁହ, ଟିକେ ମୁହଁ ଦେଖା, ମୁହଁ ଦେଖା, ମୁହଁ ଦେଖା।
ସେତିକି କଥା।